Friends, welcome to Cinema Update. ଏ ସପ୍ତାହରେ କ'ଣ କ'ଣ ସବୁ ଅପଡେଟ୍ ରହିଛି, ଚାଲନ୍ତୁ ନଜର ପକାଇବା। ଏ ସପ୍ତାହରେ ଅପଡେଟ୍ରେ ଅଛି ବଲିଉଡରେ ଦୁଇଟି ଫିଲ୍ମ ଶୁଭ ମଙ୍ଗଲ ଜାଦା ସାବଧାନ ଆଣ୍ଡ ଭୂତ ରିଲିଜ୍ ହୋଇଥିବା ବେଳେ ଅନ୍ୟପଟେ ଅଲିଉଡର ମାମା ୱେଡ୍ସ ପାପା ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ ହେବା ସହ ବିଦ୍ୟାରାଣର ପୋଷ୍ଟର ରିଲିଜ୍ ହୋଇଯାଇଛି। ଏହା ସହ ଗାଁର ନାଁ ଗାଲୁଆପୁର ସୁଟିଂ ଜାରି ରହିଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ନଜର ପକାଇବା ଲିଡ୍ ରୋଲ୍ରେ କିଏ କିଏ ସବୁ ନଜର ଆସିଛନ୍ତି ରିଲିଜ୍ ହୋଇଥିବା ଏସବୁ ସିନେମାରେ। ଏ ଫିଲ୍ମଟି ଗେ ମାନଙ୍କ ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଛି। ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଆୟୁଷ୍ମାନ ଖୁରାନାଙ୍କ ସହ ଜିତେନ୍ଦ୍ର କୁମାର।
ରିଲିଜ୍ ହୋଇଯାଇଛି ବଲିଉଡର ଆଉ ଏକ ଫିଲ୍ମ ଶୁଭ ମଙ୍ଗଲ ଜ୍ୟାଦା ସାବଧାନ। ଫିଲ୍ମଟିର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ଭୂଷଣ କୁମାର, କ୍ରିଷନ କୁମାର, ଆନନ୍ଦ ଏଲ୍ ରାଇ ଓ ହିମାଂଶୁ ଶର୍ମା। ସେହିପରି ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ହିତେଶ କୈବଲ୍ୟ।
मेरा बाप ना लोहार है, तेरे पापा तो पढ़े लिखे हैं, समझ जाएंगे।
କଲର ୟେଲୋ ପ୍ରଡକ୍ସନରେ ନିର୍ମିତ ଫିଲ୍ମଟି ଗେମାନଙ୍କ ଲଭ୍ ଷ୍ଟୋରି ଉପରେ ଆଧାରିତ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆୟୁଷ୍ମାନ ଖୁରାନା ଓ ଜିତେନ୍ଦ୍ର କୁମାର। ଫିଲ୍ମଟି ଆୟୁଷ୍ମାନ ଖୁରାନା ଓ ଜିତେନ୍ଦ୍ର କୁମାରଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ନେଇ ନିର୍ମିତ ହୋଇଛି।
कार्तिक को जब मैंने पहली बार देखा था ना मम्मी, मेरी बड़ी हो गई थी।
ଫିଲ୍ମରେ ଏହା ମଧ୍ୟ ନଜରକୁ ଆସିଛି ଯେ କିପରି ନିଜର ଲଭ୍ ଲାଇଫକୁ ସକ୍ସେସ୍ କରିବା ପାଇଁ ଆୟୁଷ୍ମାନ ଓ ଜିତେନ୍ଦ୍ର ନିଜ ପରିବାର ଓ ସମାଜ ସହ ଲଢ଼ିଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ବେଳେ ଫିଲ୍ମର ଟ୍ରେଲର ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଛି।
तुमने पुरुष से प्यार किया, लड़के से। क्या फर्क पड़ता है?
ସବୁଠାରୁ ଖାସ୍ କଥା ହେଲା, ଏହି ଫିଲ୍ମରେ ଆୟୁଷ୍ମାନ ନାକରେ ନୋଥ ପିନ୍ଧିଥିବା ଦେଖିବାକୁ ମିଳିଛି। ଫିଲ୍ମଟି କମେଡିରେ ଭରପୁର ଥିବା ବେଳେ ନୀନା ଗୁପ୍ତା ଓ ଗଜରାଜ ତାଙ୍କ କମେଡିରେ ଦର୍ଶକଙ୍କ ମନ ଜିତିଛନ୍ତି। ଫିଲ୍ମଟି ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଛି।
ସେହିପରି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ବଲିଉଡର ଆଉ ଏକ ଫିଲ୍ମ ଭୂତ। ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଭିକି କୌଶଲଙ୍କ ସହ ଭୂମି ପେଡନେକର। ପରଦାକୁ ଆସିଛି ବଲିଉଡର ହଣ୍ଟର ଫିଲ୍ମ ଭୂତ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଭିକି କୌଶଲ। ଏହା ସହ ଫିଲ୍ମର ଭିନ୍ନ ଭୂମିକାରେ ଭୂମି ପେଡନେକର ଓ ଆଶୁତୋଷ ରାଣା ଅଭିନୟ କରିଥିବା ନଜରକୁ ଆସିଛନ୍ତି। କୁଛ କୁଛ ହୋତା ହୈ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପରି ରୋମାଣ୍ଟିକ୍ ଫିଲ୍ମ ନିର୍ମାଣ କରିଥିବା ପ୍ରଯୋଜକ କରଣ ଜୋହର ଏଥର ପ୍ରଥମ କରି ହଣ୍ଟରରେ ଏଣ୍ଟ୍ରି କରିଛନ୍ତି। କରଣ ଜୋହର ଓ ଶଶାଙ୍କ ଖୈତାନଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ହଣ୍ଟର ଫିଲ୍ମ ଭୂତ। ଫିଲ୍ମଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଭାନୁ ପ୍ରତାପ ସିଂ। ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଭିକି କୌଶଲ ଫିଲ୍ମରେ ଦର୍ଶକଙ୍କୁ ବହୁତ ଡରାଇବାର ଚେଷ୍ଟା କରିଛନ୍ତି। ଏହି ଫିଲ୍ମର ଷ୍ଟୋରି ଏକ ହଣ୍ଟର ସିପ୍ରୁ ଆରମ୍ଭ ହୋଇଛି। ଖରାପ ମୌସମ ପାଇଁ ସିପ୍ଟି ମୁମ୍ବାଇର ଜୁହୁ ବିଚ୍ରେ ଅଟକି ଯାଇଛି ଓ ଏହାପରେ ଆରମ୍ଭ ହୋଇଛି ଫିଲ୍ମର ଷ୍ଟୋରି। ଫିଲ୍ମଟି ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ସସ୍ପେନ୍ସ ବି ରଖିଛି। ଫିଲ୍ମଟିକୁ ଦେଖିବାକୁ ସିନେମା ହଲ୍ରେ ଖଚାଖଚ ଭିଡ଼ ଦେଖି ଲାଗୁଛି ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିଛି। ଏହା ପ୍ରଯୋଜକମାନଙ୍କୁ ସଫଳତା ଆଣିଦେବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା। ଅନ୍ୟପଟେ ଅଲିଉଡର ଫିଲ୍ମ ମାମା ୱେଡ୍ସ ପାପା ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ଫିଲ୍ମଟି ରୋମାନ୍ସ ଓ କମେଡିରେ ଭରପୁର। ଏହି ଫିଲ୍ମଟି ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି।
ଭରପୁର ରୋମାନ୍ସ ସହ କମେଡିର ତଡ଼କା ଏହା ଦେଖିବାକୁ ମିଳିବ ଆଗାମୀ ଫିଲ୍ମ ମାମା ୱେଡ୍ସ ପାପାରେ। ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ଈଶାଣେଶ୍ୱର ମନ୍ଦିରରେ ଆରମ୍ଭ ହୋଇଯାଇଛି। ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ଅଙ୍କିତ ଓ ମନସ୍ୱିନୀ ପତି। ଏହା ସହ ଏହି ଫିଲ୍ମରେ ନଜର ଆସିବେ ପପୁ ପମ୍ପମ୍ଙ୍କ ସହ ଐଶ୍ୱର୍ଯ୍ୟା।
ତ 100% ସେ ମୁଭିର ମୁଁ ମୋ 100% ଦେଇ କାମ କରିବି। ତ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେ ମୁଭିଟା ଥରେ ଆସିକି ଥିଏଟରରେ ଦେଖିବେ। ଏତେ ନ୍ୟାଚୁରାଲ୍ କନସେପ୍ଟ, ଏତେ ଭଲ କନସେପ୍ଟ ଅଛି ଯେଉଁଟାକି କିଛି ଆପଣ ଭଲଗାରିଟି ପାଇବେନି, ଦେଖିବାକୁ ବି ଭଲ ଲାଗିବ, ଆପଣ ଏନ୍ଜୟ କରିବେ, ସବୁ କିଛି ପାଇବେ, ମାନେ ଫୁଲ୍ ଅଫ୍ ପ୍ୟାକେଜ୍।
ଆମର ଏଇ ଫିଲ୍ମ ବିଷୟରେ ମୁଁ ସ୍ପେଶାଲି କହିବି, ଅପୁ ସାର୍ ଅଛନ୍ତି ଡିରେକ୍ଟର, ଆମର ସୁବୁଦ୍ଧି ସାର୍ ଅଛନ୍ତି ପ୍ରଡ୍ୟୁସର, ଅଙ୍କିତ ମୋର କୋ ଆର୍ଟିଷ୍ଟ, ପୁଷ୍ପା ଆଣ୍ଟି, ପପୁ ଭାଇ, ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଅଛନ୍ତି। ଆଣ୍ଡ ଆମେ ପ୍ଲାନିଂ କରିଛୁ ବହୁତ ବଢ଼ିଆ ସେକୁ କରିବା ପାଇଁ। ଆଣ୍ଡ ଏତିକି କହିବି, ଦର୍ଶକମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ସୋ ଆପଣମାନଙ୍କ ଭଲ ପାଇବା ଆମକୁ at the end of the day ଦରକାର।
ଶ୍ରୀହାନ ସିନେ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନାର ଭାର ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ସମ୍ଭାଳିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନାର ଭାର ଆପୁ କାନୁନଗୋ ସମ୍ଭାଳୁଛନ୍ତି।
କମ୍ପ୍ଲିଟଲି ଗୋଟେ ଅରିଜିନାଲ୍ ଥଟ୍, ଗୋଟେ virgin subject. So I hope କି ଲୋକମାନଙ୍କୁ ଭଲ ଲାଗିବ, ତା ସହିତ ଗୋଟେ ଇଣ୍ଡଷ୍ଟ୍ରିର ଫେନୋମେନା ଚେଞ୍ଜ ହେବ।
To create original subject. ଭାଇଜାଗରେ ଗୀତ କରିବୁ, ଭାଇଜାଗରେ ଗୀତ କରିକି ଆସିଲା ପରେ ତାପରେ ଏଠି ସିନ୍ କରିବୁ।
ଯେଉଁ ନାଁଟା ହେଇଛି ଡିଫରେଣ୍ଟ ଅଛି। ମା ବାପା ପିଲାଙ୍କର ବାହାଘର କରିବା ତ ନ କମନ୍ କଥା, କିନ୍ତୁ ପିଲା ମା ବାପାଙ୍କ ବାହାଘର କରିବା ଟିକେ ଡିଫରେଣ୍ଟ କଥା। ସେଇଟା ଆମେ ମୁଭିରେ ଦେଖାଉଛୁ।
ଅରସାଦ ନିଜାମ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଗୀତଗୁଡ଼ିକ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଥିବା ବେଳେ ଭାଇଜାଗରୁ ଆରମ୍ଭ ହେଉଛି ଗୀତର ସୁଟିଂ। ସବୁ ଚଳଚ୍ଚିତ୍ରଠାରୁ ଟିକେ ଭିନ୍ନ ଚିନ୍ତାଧାରା ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ତେବେ ଦର୍ଶକଙ୍କୁ ଫିଲ୍ମଟି ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି।
ସେପଟେ ବିଦ୍ୟାରାଣ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଯାଇଛି। ସିଷ୍ଟର ଶ୍ରୀଦେବୀ ପରେ ବାବୁସାନଙ୍କ ସହ ଦ୍ୱିତୀୟ ଥର ନଜର ଆସିବେ ଶିବାନୀ। ଏହି ଫିଲ୍ମରେ ନ୍ୟୁ ଲୁକ୍ରେ ନଜର ଆସିବେ ବାବୁସାନ।
ତଥ୍ୟ ପ୍ରଡକ୍ସନ ଓ ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟର ମିଳିତ ଉଦ୍ୟୋଗରେ ନିର୍ମିତ ଓଡ଼ିଆ ଫିଲ୍ମ ବିଦ୍ୟାରାଣର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ ଓ ନିରଞ୍ଜନ ନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ନିଜର ବେଶଭୂଷା ବଦଳାଇବା ପରେ ବାବୁସାନଙ୍କ ଏହା ହେଉଛି ପ୍ରଥମ ଫିଲ୍ମ। ବିଦ୍ୟାରାଣ ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଅଛନ୍ତି ଚୁଲବୁଲ ନାୟିକା ଶିବାନୀ।
ବହୁତ ବହୁତ ଖୁସି ମୁଁ ଲାଗୁଛି ଯେମିତି ଡେବ୍ୟୁ କଲି ବୋଲି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଏ 10 ବର୍ଷ ମୋତେ ଏତେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇଥିବା ପାଇଁ। ରଜ ଫିଲ୍ମ, ନୂଆ ଜାଗା, ନୂଆ ପରିବେଶ, ଜ୍ୟୋତିଦାଙ୍କ ସାଙ୍ଗେ ପ୍ରଥମ ଫିଲ୍ମ। ପ୍ରୟାସ ଆଉ ଚେଷ୍ଟା ସେୟା ରହିବ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଫିଲ୍ମଟି ଫ୍ରେଶ୍ ଲାଗିବ। ଶିବାନୀଙ୍କ ସାଙ୍ଗରେ 2 ଇୟର୍ସ ପରେ ପୁଣି କାମ କରିବାର ସୁଯୋଗ ମିଳିଲା।
ଆପଣମାନଙ୍କର ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଥିଲା ବୋଲି ପୁଣି ଥରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛି। ଆଶା କରୁଛି ଭଲ ଲାଗିବ। ସେଇ ରଜରେ ସେଇ ବାବୁଶାନଙ୍କ ସହିତ ତ ଆଉ ଥରେ ଆହୁରି ଏକ୍ସପେକ୍ଟେସନ୍ସ ଆପଣମାନଙ୍କର ଥିବ, ଆଶା କରିବୁ ଆମେ ଫୁଲଫିଲ୍ କରିପାରିବୁ। ଏବଂ ଜ୍ୟୋତି ସାର୍ଙ୍କ ସହିତ ବି ସେକେଣ୍ଡ ଫିଲ୍ମ ମୋର ଆଫ୍ଟର ଗୁଡ୍ ବୟ, ଯୋଉଟା ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି, ଆଣ୍ଡ ବୈଦ୍ୟନାଥ ସାର୍ ଗୀତ ଦେଉଛନ୍ତି, ତ ନିହାତି ଭାବରେ ସୁନ୍ଦର ଗୀତ ଆସିବ।
ଏଇ ଫିଲ୍ମରେ ଗୀତଠୁ ଅଧିକ ପ୍ରାଧାନ୍ୟ ରହିଛି ଏଇ କାହାଣୀରେ। କାହାଣୀଟି ବହୁତ ସୁନ୍ଦର ରହିଛି ଆଉ କ୍ୟାରେକ୍ଟର ମୋର, ମୁଁ ଯେହେତୁ କହିଲି ଫିଲ୍ମରେ ଆଉ ମୁଁ ଗୀତ ହିସାବରେ ଆସୁନି, ସ୍ପେଶାଲ ଆପିୟରାନ୍ସରେ ମୋର ଏକଦମ ଗୋଟେ ମେନ୍ ଲିଡ୍, ମେନ୍ ଷ୍ଟ୍ରିମ୍ର କାହାଣୀ ଯୋଉଟା ମୁଁ ପୋର୍ଟ୍ରେ କରୁଛି ଆଜ୍ ଆନ୍ ଆକ୍ଟର। ତ ଏଥିରେ ଗୋଟେ ଡିଫରେଣ୍ଟ ଫ୍ଲେଭରର ଆଉ ଗୋଟେ ଡିଫରେଣ୍ଟ ରୂପରେ, ଡିଫରେଣ୍ଟ ଅବତାରରେ ପୁପୁଲକୁ ସବୁ ଓଡ଼ିଆ ଦର୍ଶକ ଦେଖିପାରିବେ।
ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ନିଛକ ପ୍ରେମ କାହାଣୀ ସହିତ ଆକ୍ସନ ଓ ରୋମାନ୍ସ ଘଟଣାବଳୀ ଉପରେ ଏହି ଚଳଚ୍ଚିତ୍ର ନିର୍ମିତ ହୋଇଛି।
ଧନ୍ୟବାଦ ଜଣାଇବି ମୋ ପ୍ରଡ୍ୟୁସରଙ୍କୁ, ତଥ୍ୟ ପ୍ରଡକ୍ସନ୍, ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟକୁ, ମୋ ପ୍ରଡ୍ୟୁସର ପ୍ରଦୀପ ବାବୁ, ନିରଞ୍ଜନ ବାବୁ। ସେ ଏତେ ବଡ଼ ଗୋଟେ ଚେଷ୍ଟା ଗୋଟେ କରିଛନ୍ତି, ଯେଉଁଟାକି ରଜ ଫେଷ୍ଟିଭାଲ ପାଇଁ ସିନେମା ହିଁ ଆସୁଛି। ବହୁତ ଷ୍ଟାଇଲିଶ ଆକ୍ସନ୍ ୱେରେ ପ୍ରେଜେଣ୍ଟ କରାହେଉଛି ଏଇ ସିନେମା ବିଦ୍ୟାରାଣରେ।
ଯାହା ଏଭଳିଆ ଏକ ସବଜେକ୍ଟରେ ରଜଭରା ଫେଷ୍ଟିଭାଲରେ ମୋତେ ରିସ୍କ ନେଇଛନ୍ତି। ତେଣୁ ମୋଟାମୋଟି ଭାବେ ଟିମ୍ ୱାର୍କ ହେଇଛି, ବଢ଼ିଆ, ବହୁତ ଭଲ କାମ ହେବ। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବାପୁ ସ୍ୱାମୀ, ସ୍କ୍ରିପ୍ଟ ଅଛି ବାପୁ ସ୍ୱାମୀ, ବହୁତ ବଢ଼ିଆ ଦମଦାର ସ୍କ୍ରିପ୍ଟ। ଆଉ ନିହାତି ଓଡ଼ିଆ ଘରର କଥା, ଓଡ଼ିଆ କଥା, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଦର୍ଶକଙ୍କୁ ଏହି ଚଳଚ୍ଚିତ୍ର ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ପ୍ରଯୋଜକ ସଂସ୍ଥା।
ସୁଟିଂ ଚାଲିଛି ଗାଁର ନାଁ ଗାଲୁଆପୁର। ସ୍ୱଚ୍ଛ ଭାରତ ଯୋଜନା ଆଦର୍ଶରେ ନିର୍ମିତ ହୋଇଛି ଏହି ଫିଲ୍ମ। ତେବେ ଚାଲନ୍ତୁ ସୁଟିଂ ସେଟ୍ରେ ନଜର ପକାଇବା।
ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପରିମଳ ଦୁର୍ନୀତିକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁର। ପ୍ରତିମା ପ୍ରଡକ୍ସନରେ ନିର୍ମିତ ପ୍ରଥମ ନିବେଦନ ଗାଁର ନାଁ ଗାଲୁଆପୁରର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ସମ୍ପ୍ରୀତ ଶତପଥୀ। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର। ଏହାର କାହାଣୀ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ବହୁଦିନ ଅନ୍ତରରେ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ କମେଡି କିଙ୍ଗ ପପୁ ପମ୍ପମ୍।
ମୁଁ ତ ଜଗତ ଗାଲୁଆ ବୋଲି କହନ୍ତି, ଇଏ ମୋ ନାଁରେ ହେଇଗଲା ସିନେମା, ଗାଁର ନାଁ ଗାଲୁଆପୁର, ସବୁ ଯାକ ଗାଲୁଆ ସେଇ ଗାଁରେ। ତେଣୁ କମେଡ଼ି ସବଜେକ୍ଟଟା ବହୁତ ବଢ଼ିଆ ସବଜେକ୍ଟ, ଆଉ ସମସ୍ତଙ୍କୁ ଭଲ ଲାଗିବ। ନାୟକର ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି। ନାୟିକା ଜଣକ ବଛା ହେଇଛି ଆମ ବାରିପଦାର ଝିଅ ଲକି।
ମୋର ଭାଗ୍ୟ ଯେ ମୁଁ କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ଆକ୍ଟିଂ କରିବା ସୁଯୋଗ ପାଇଛି। ମୁଁ ଚେଷ୍ଟା କରିବି ନିଜର ବେଷ୍ଟ ଦେବା ପାଇଁ ଏବଂ 100% ଦେବି।
ପ୍ରେମ ହାସ୍ୟରସରେ ପରିପୂର୍ଣ୍ଣ ଏହି ଚଳଚ୍ଚିତ୍ରରେ ପପୁଙ୍କ କନିଆ ସାଜିଛନ୍ତି ନବାଗତ ନାୟିକା ମନୀଷା। ଚଳଚ୍ଚିତ୍ରରେ ବହୁ ବରିଷ୍ଠ କଳାକାର ମିହିର ଦାସ, କୁନା ତ୍ରିପାଠୀ, ରବି ମିଶ୍ର ନିଜର ଅଭିନୟ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏହାସହ ଅମରେନ୍ଦ୍ର ମହାନ୍ତିଙ୍କ ସ୍ୱର ସଂଯୋଜନା ଚଳଚ୍ଚିତ୍ରକୁ ଅଧିକ ସମୃଦ୍ଧ ଓ ରସମୟ କରିଛି।
ସବୁ ଏକ ମସ୍ତି ଭରା ଗାନା, କାରଣ ୟାର ଚଳଚ୍ଚିତ୍ରର ହିରୋ ପପୁ ପମ୍ପମ୍, ତେଣୁ ସବୁ ମସ୍ତି ଭରା ଗାନା ଅଛି, ବହୁତ ବଢ଼ିଆ। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମ ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ସବୁ ଦର୍ଶକ ଅଛନ୍ତି, ସେମାନେ କମ୍ ସେ କମ୍ ଆସି ଥରେ ଭିତରେ ଦେଖନ୍ତୁ।
ହାସ୍ୟରସାତ୍ମକ ଚଳଚ୍ଚିତ୍ରର ଅଭାବ, ଘୋର ଅଭାବ ରହିଯାଉଛି ଓଡ଼ିଶାରେ। ପପୁ ପମ୍ପମ୍ ଆଜିର ଆଗଧାଡ଼ିର ହାସ୍ୟ କଳାକାର, ତା ସାଙ୍ଗରେ ମିହିର ଭାଇ ଅଛନ୍ତି ଏବଂ ତା ସାଙ୍ଗରେ ଅନ୍ୟ ଯେଉଁମାନେ ବି କାଷ୍ଟ ଆଣ୍ଡ କ୍ରିଉଜ୍ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ସିନେମାଟାକୁ ଗୋଟେ ଅଦ୍ଭୁତ ସିନେମା କରି ଗଢ଼ି ତୋଳିବେ, ଏଥିରେ ମୋର କୌଣସି ପ୍ରକାର ଅବିଶ୍ୱାସ କରିବାର ନାହିଁ।
ସ୍ୱଚ୍ଛ ଭାରତ ଯୋଜନାରେ ସରକାର ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଗୋଟିଏ ପାଇଖାନାକୁ 10 ଜଣ ହିତାଧିକାରୀଙ୍କ ନାମରେ ଦର୍ଶାଇ ସରକାରଙ୍କୁ କିଭଳି ଭୁଆଁ ବୁଲାଯାଇଛି, ଏହି କଥାବସ୍ତୁକୁ ନେଇ କାହାଣୀ ରଚନା କରାଯାଇଥିବା ବେଳେ ଦର୍ଶକଙ୍କ ବର୍ତ୍ତମାନ ରୁଚିକୁ ଏଥିରେ ପ୍ରାଧାନ୍ୟ ଦିଆଯିବାକୁ ପ୍ରଯୋଜକ ଚେଷ୍ଟା କରିଛନ୍ତି। ଚଳଚ୍ଚିତ୍ରଟି ସମାଜର ସମସ୍ତ ବର୍ଗଙ୍କ ହୃଦୟକୁ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ଟୋଟାଲି କମେଡ଼ି ବେସିକ୍ ଫିଲ୍ମଟିଏ, ତ ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ।
ଗାଲୁଆପୁର ନାଁଟା ଦିଆହେଇଛି, କିନ୍ତୁ ପ୍ରକୃତରେ ଏଇଟା ପ୍ରତି ଗାଁର ହିଁ କାହାଣୀ। ସରକାର ଯୋଜନା କରୁଛନ୍ତି, ମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନାହିଁ ସେଇଟା କେହି ଦେଖୁନାହାନ୍ତି।
ଫ୍ରେଣ୍ଡସ୍, ସମୟ ହୋଇଯାଇଛି ସିନେମା ଅପଡେଟ୍କୁ ଏଇଠି ରଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Bye bye, take care.